ତ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମାଫିଆ। ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବା ଅଭିନେତା ସବ୍ୟସାଚୀ ଭାଇ ଓଡ଼ିଶାରେ ଫସି ରହିଥିବା ବାହାର ରାଜ୍ୟର ପ୍ରବାସୀମାନଙ୍କୁ କିପରି ସାହାଯ୍ୟ କରୁଛନ୍ତି, ଆସନ୍ତୁ ଏ ବିଷୟରେ ଟିକେ ଜାଣିବା। ବିପଦ ବେଳର ବନ୍ଧୁ କିଏ, ସବ୍ୟସାଚୀ ଭାଇ ନା ଏହିସବୁ କଳାକାରମାନେ? ହେଲେ ଆପଣମାନେ ସମସ୍ତେ ଜାଣିଥିବେ, କରୋନା ମହାମାରୀ ସକାଶେ ଆମ ଦେଶ ଲକଡାଉନରେ ଅଛି, ଆମ ରାଜ୍ୟ ବା। ତେଣୁ ସେଥିପାଇଁ ଓଡ଼ିଶାରେ ଯେତେ ସବୁ ପ୍ରବାସୀମାନେ ବାହାର ରାଜ୍ୟରେ ଥିଲେ, ସେମାନେ ବହୁତ ହଇରାଣ ହେଉଥିଲେ, ସେମାନେ ଆସିବାକୁ ସୁବିଧା ପାଉନଥିଲେ। ହେଲେ ଆମର ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସବ୍ୟସାଚୀ ଭାଇ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଆଜିକା ଡେଟ୍ରେ 12,000 ଲୋକକୁ ସବ୍ୟସାଚୀ ଭାଇ ଆଣିସାରିଲେଣି। ହେଲେ ତାଙ୍କ ଭଳି ଯଦି ଅନ୍ୟ କଳାକାରମାନେ ବା ରାଜନେତାମାନେ ଏମିତି ସାହାଯ୍ୟ କରିଥାନ୍ତେ, ଓଡ଼ିଶାର ଲୋକ କେବେ ବି ଏମିତି ହଇରାଣରେ ନ ପଡ଼ିଥାନ୍ତେ। ହେଲେ ଦର୍ଶକ ବନ୍ଧୁ, ସବ୍ୟସାଚୀ ଭାଇ ଗୋଟେ ରାଜନେତା ଦଳରେ ନଥାଇ ବି ସେ ଆମ ଓଡ଼ିଶାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ହେଲେ ଆମ ଅଭିନେତା ରାଜନୀତିରେ ଥାଇକି ବି ସେ ଓଡ଼ିଶାର ଲୋକମାନଙ୍କୁ କିଛି ବି ସାହାଯ୍ୟ କରିପାରୁନାହାନ୍ତି। ହେଲେ ଆଉ ସବୁ ଅନ୍ୟ କଳାକାରମାନେ ଟିଭି ବା ଆଡ଼ଭର୍ଟାଇଜମେଣ୍ଟରେ ଭାଇରାଲ କରୁଛନ୍ତି ଯେ ହାତ ଧୁଅ, ଘରେ ରୁହ, ସୁସ୍ଥ ରୁହ। କ'ଣ ଦର୍ଶକ ବନ୍ଧୁ, ଏହା ଲାଭ? କିଛି ଲୋକଙ୍କୁ ସାହାଯ୍ୟ ନ କରି ଏମିତି କହିବାଟା କିଛି ବି ଲାଭ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଏତିକି ଅନୁରୋଧ କରୁଛି ଯେ ସବ୍ୟସାଚୀ ଭାଇ ପାଇଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ଜୀବନ ଖୁସିରେ ରହୁ। ଜୟ ଜଗନ୍ନାଥ, ଜୟ କଳା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଆଉ ଆମ ଭିଡ଼ିଓଟିକୁ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମାଫିଆକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।